ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ନିକଟରେ ରାସ୍ତା ଉପରେ ପଡ଼ିଥିବା ଏକ ଗଛକୁ ପିଟିଲା ବସ୍। ଦୁର୍ଘଟଣାରେ ବସ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ଏବଂ ଉକ୍ତ ଘରୋଇ ବସ୍ଟି ବାଲେଶ୍ୱର ଜିଲ୍ଲା ଔପଦାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ରାଜଧାନୀ ଭୁବନେଶ୍ୱର ବିମାନବନ୍ଦର ନିକଟରେ ବାଘ ଆତଙ୍କ। ସ୍ଥାନୀୟ ଲୋକେ ବାଘ ଦେଖିବା ପରେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ବାଘର ପାଦଚିହ୍ନ ମଧ୍ୟ ରହିଛି। ଫଳରେ ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ତଦନ୍ତ ଜାରି। ବାତ୍ୟା ଦାନା ପ୍ରଭାବରେ କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏବଂ ଆସନ୍ତାକାଲି ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ପୂର୍ବ କାର୍ଯ୍ୟ ଦିବସ ପରି ଏହି 2 ଦିନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିବ। ସେୟାର ବଜାରରେ ବଡ଼ ଧରଣର ହ୍ରାସ ଘଟିଛି, ଯାହାଫଳରେ ନିବେଶକମାନେ ପ୍ରାୟ 10 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବ୍ୟାଙ୍କ ନିଫ୍ଟି 1100 ପଏଣ୍ଟ ତଳକୁ ଖସି ପଡ଼ିଥିବା ବେଳେ ସେନ୍ସେକ୍ସ 900 ପଏଣ୍ଟ କମିଯାଇଥିଲା। ନିଫ୍ଟି ମଧ୍ୟ 300 ପଏଣ୍ଟ ହ୍ରାସ ପାଇ 24,100କୁ ଖସି ଆସିଥିଲା।
Audio Jungle. Audio Jungle. Audio Jungle. Audio Jungle.
ପାକିସ୍ତାନର ଖାଇବର ପଖ୍ତୁନଖୱା ପ୍ରଦେଶ ଅନ୍ତର୍ଗତ ଡେରା ଇସ୍ମାଇଲ ଖାଁ ଜିଲ୍ଲାରେ ତାଲିବାନ ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣରେ 10 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ବାରିପଦା ଏମକେସି ହାଇସ୍କୁଲ ଛକ ନିକଟରୁ ବିପୁଳ ପରିମାଣର ସୁନା ଜବତ। ଲଜିଷ୍ଟିକ ଗାଡ଼ି ସହ 15 କେଜିରୁ ଅଧିକ ସୁନା ଜବତ କରିଛି ସିଟି ଜିଏସଟି ଟିମ୍ ଏବଂ ସୁନା ସହ ତିନି ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଉକ୍ତ ସୁନା କୋଲକାତାରୁ ବାରିପଦାକୁ ଆସୁଥିଲା ବୋଲି ସୂଚନା।
Audio Jungle. Audio Jungle.
Golanthara ଥାନା ଅନ୍ତର୍ଗତ ରଙ୍ଗିପୁରଠାରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ଥିବା ଚାରି ଜଣ ଅଭିଯୁକ୍ତଙ୍କୁ ଗୋଳନ୍ଥରା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରଙ୍ଗିପୁର ଗ୍ରାମର ଜଟିଆ ନାୟକ, ଶିଶିର ନାୟକ, ରୂପେଶ ନାୟକ ଓ ଲକ୍ଷ୍ମୀ ନାୟକ। କଟକ ଅବକାରୀ ବିଭାଗ ପକ୍ଷରୁ ନରସିଂହପୁର ଥାନା ଅନ୍ତର୍ଗତ ଏକଡାଳା ଗ୍ରାମ ନିକଟରେ ଏକ ଟ୍ରକରୁ 204 ପେଟିରେ ମୋଟ 2856 ନକଲି ବିଦେଶୀ ମଦ ବୋତଲ ଜବତ ସହ ଟ୍ରକ୍ ଚାଳକ ଗିରଫ ଏବଂ ଜବତ ନକଲି ବିଦେଶୀ ମଦର ହାରାହାରି ମୂଲ୍ୟ ପ୍ରାୟ 11 ଲକ୍ଷ ଟଙ୍କା ହେବ ବୋଲି ସୂଚନା। ଛତିଶଗଡ଼ର ଚାମ୍ପା ଜିଲ୍ଲା ଅଲକତାରା କୋଇଲା ଖଣି ସାଇଡିଂରେ ଲାଗିଥିବା ରେଳ ୱାଗନରୁ ଜଣେ ମହିଳାଙ୍କ ଶବ ଉଦ୍ଧାର। ଉକ୍ତ ଶବକୁ ଏକ ଅଖା ବସ୍ତାରେ ପୂରାଇ କେହି ୱାଗନ ଭିତରକୁ ଫିଙ୍ଗି ଦେଇଥିବା ବେଳେ ଆଜି କୋଇଲା ଲୋଡିଂ ବେଳେ ଉକ୍ତ ଘଟଣା ଜଣାପଡ଼ିଥିଲା। ଏବଂ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଇତାପାଣି ଗାଁରେ ଅଘଟଣ। ଗାଁ ନିକଟସ୍ଥ କେନାଲକୁ ମାଛ ଧରିବାକୁ ଯାଇ କେନାଲ ପାଣିରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। ଫଳରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।